ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କରୁଛନ୍ତି। ଗୋଟିଏ ଭବ୍ୟ ରୂପ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ପତିତ ପାବନଙ୍କର ପଦ୍ମମୁଖ ବେଶ ଅନୁଷ୍ଠିତ ହେଇଛି। ବିଶେଷ ଭାବରେ ଭଗବାନ ବଡ଼ ଚମତ୍କାର ଭାବରେ ଦର୍ଶନ ଦେଉଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ। ଭଗବାନ କାଳିଆ ସାନ୍ତେ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ପଦ୍ମବେଶ ମଧ୍ୟ ଗତ ରାତ୍ରରୁ ଅନୁଷ୍ଠିତ ହେଇ ଏ ପଦ୍ମ ବେଶଟି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଯେହେତୁ ରହେ, ମହାପ୍ରଭୁଙ୍କର କ୍ଷୀରି ଅମାଲୁ ପ୍ରସିଦ୍ଧ ଭୋଗ ପଦ୍ମବେଶ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ସାଧୁସନ୍ଥମାନେ ଆସିଥାନ୍ତି। ପ୍ରାତଃକାଳରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଶ୍ରୀ ମହାପ୍ରଭୁଙ୍କର ନୀଳଚକ୍ର ବାନା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ବାନା, ନୀଳଚକ୍ରର ବାନା ବିଶେଷ ଭାବରେ ଅତୀବ ଚମତ୍କାର ଭାବରେ ଉଡ଼ିବା ସହିତ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଅନେକ ଭକ୍ତ ମହାପ୍ରଭୁଙ୍କର ସେଇ ଦିବ୍ୟ ବେଶ ଦେଖିବା ପାଇଁ ଚାଲିଛନ୍ତି। ଯେହେତୁ ଏ ବେଶଟି ସକାଳ ପର୍ଯ୍ୟନ୍ତ ଥାଏ, ଅନେକ ବେଶ ମଧ୍ୟ ଦେଖି ପ୍ରସ୍ଥାନ କଲେଣି। କାରଣ କମଳା ବର ହେ କଞ୍ଜବଦନ, କମଳାବର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି କଞ୍ଜବଦନ, ଯାହାଙ୍କର କଞ୍ଜ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କଞ୍ଜବଦନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଦୂର ଦୂରାନ୍ତରୁ ଆସି ବିଶେଷତଃ ଠାକୁରଙ୍କର ଦର୍ଶନ କରୁଛନ୍ତି। ସେଇ ଅପୂର୍ବ ପଦ୍ମବେଶ, ଏ ପଦ୍ମବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ କୃପା ମଧ୍ୟ ବର୍ଷଣ ହେବ। ତେଣୁ ଏଠି ତାଙ୍କର ପାଦ ପଦ୍ମ, ମୁଖ ପଦ୍ମ, ସବୁ ହେଉଛି ପଦ୍ମ। ତେଣୁ ଯାହା ହେଉ ଆମେ ପ୍ରତ୍ୟେକ ଦିନ ଭଳି ଏଇ ପ୍ରଭୁଙ୍କର ପଦ୍ମମୁଖ ବେଶ ପତିତ ପାବନଙ୍କର ଦର୍ଶନ କରିବା ସହିତ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଏବଂ ଆଜି ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ ପ୍ରଖ୍ୟାତ ଶ୍ଲୋକ ବିଶେଷ ଭାବରେ, ଯାହାକି ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଏବଂ ଦ୍ୱିତୀୟ ଅଧ୍ୟାୟ, ଯାହାକି 53 ନମ୍ବର ଶ୍ଲୋକ, ଏହି ଶ୍ଲୋକଟି ଆମେ ଆବୃତ୍ତି କରିବା। ଅନେକ ତ ହେଉଛନ୍ତି ୟା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ ଉପଦେଶ ଦେଇସାରିଛନ୍ତି। ତେଣୁ ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ ଏଠି ଏଇ ଶ୍ଲୋକରେ କହିଲେ, ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧି ତଦା ଯୋଗ ମବାପ୍ସ୍ୟସି। କାରଣ ସେଇ ବୁଦ୍ଧିର କଥା ୟା ପୂର୍ବ ଶ୍ଲୋକରେ ବି କହିଥିଲେ। ତେବେ ଏଠାରେ ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧି ତଦା ଯୋଗ ମବାପ୍ସ୍ୟସି, ଏ କଥାଟି କୁହାଯାଇଛି। ତେବେ ଏହାର ସରଳ ଅର୍ଥଟି ହେଲା, ଶାସ୍ତ୍ରୀୟ ମତଭେଦରେ ବିଚଳିତ ତୁମର ବୁଦ୍ଧି ଯେତେବେଳେ ନିଶ୍ଚଳ ହୋଇଯିବ ଏବଂ ପରମାତ୍ମାଙ୍କ ଠାରେ ଅଚଳ ହୋଇଯିବ, ସେତେବେଳେ ତୁମର ଯୋଗ ପ୍ରାପ୍ତି ହେବ। କାରଣ ବିଚଳିତ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଭଗବାନଙ୍କ ସହିତ ଯୋଗ ହୋଇପାରିବ ନାହିଁ। ତେଣୁ ଭଗବାନଙ୍କ ସହିତ ଯୋଗ ପ୍ରାପ୍ତି ହେବାକୁ ହେଲେ ନିଶ୍ଚିତ ଭାବରେ ଆମର ବୁଦ୍ଧି ନିଶ୍ଚଳ ହେଲେ ପରମାତ୍ମାଙ୍କ ଠାରେ ଅଚଳ ଭକ୍ତି ଜାଗ୍ରତ ହେବ ଏବଂ ଯୋଗ ପ୍ରଭୁଙ୍କ ସହିତ ହେଇଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଯୋଗ ପ୍ରାପ୍ତି ହେଇଯିବ। ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇ ଶ୍ଲୋକରେ କହିଛନ୍ତି। ତେବେ ଭଗବାନଙ୍କର ଏଇ ଯେଉଁ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ପାଠ କଲେ ଆମର କଲ୍ୟାଣ ମଧ୍ୟ ହେବ। ତେଣୁ ଆଉ ଥରେ ଇଏ ଶ୍ଲୋକଟି ଆବୃତ୍ତି କରିବା। କୁହାଯାଇଛି, ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳାಂ ସମାଧାବଚଳା ବୁଦ୍ଧି ସ୍ତଦା ଯୋଗ ମବାପ୍ସ୍ୟସି। କାରଣ ଯୋଗ କାହାକୁ କୁହାଯାଏ, ଏଇ କଥା ଭଗବାନ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ବିଶେଷ ଭାବରେ ଇଏ ହେଉଛନ୍ତି ଯୋଗଶାସ୍ତ୍ର। ତେଣୁ ପ୍ରତ୍ୟେକ ଅଧ୍ୟାୟରେ କୁହାଯାଇଛି ଯୋଗଶାସ୍ତ୍ରେ, ଏ ହେଉଛି ଯୋଗଶାସ୍ତ୍ର। ଏ ଯୋଗ କରି ହେଇଗଲେ ଭଗବାନଙ୍କ ସହିତ ପ୍ରତ୍ୟେକ କର୍ମ, ସାଂଖ୍ୟ, ଭକ୍ତି, ଜ୍ଞାନ, ବୈରାଗ୍ୟ, ଶ୍ରଦ୍ଧାତ୍ରୟ, ଅନ୍ୟ 18 ପ୍ରକାର ଯୋଗ କଥା କୁହାଯାଇଛି। ତେଣୁ ଏଇ ଯୋଗ ହେଇଗଲେ ପରମାର୍ଥିକ ନିଶ୍ଚିତ ଲାଭ ହେବ। ତେଣୁ ଏହାର ଆହୁରି ମଧ୍ୟ ଯାହାକି ସରଳ ଅର୍ଥ କହିଲେ, ଯାହାର ମନ ଇନ୍ଦ୍ରିୟ ପ୍ରତି ଆସକ୍ତ ହୋଇ ଚଞ୍ଚଳ ଥାଏ, ଆତ୍ମସ୍ୱରୂପ ଲାଭ ହେବା ପରେ ତାର ମନ ସ୍ଥିର ହୋଇ ଆସେ। ଏହି ସ୍ଥିରତା ଆସିଗଲେ ବୁଦ୍ଧି ସମାଧି ସୁଖରେ ନିଶ୍ଚଳ ହୋଇପଡ଼ିବ। ଏହା ହିଁ ହେବ ପ୍ରକୃତ ଯୋଗାବସ୍ଥା। ତେଣୁ ପ୍ରକୃତ ଯୋଗାବସ୍ଥା ଏଇ ହେବ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ଠାକୁରଙ୍କ ପାଖକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେଇ ଯୋଗରେ ଯୋଗୀ ହେଇଯାଇ, କାରଣ ଭଗବାନଙ୍କ ସହିତ ସଂଯୋଗ ହେଇଗଲେ ଜୀବନର ଧାରା ବଦଳିଯିବ। ସେଥିପାଇଁ କୁହାଯାଇଛି, ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧି ତଦା ଯୋଗ ଭବାପ୍ସ୍ୟସି। ତେଣୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, କାରଣ ଇଏ ଶ୍ରୀମଦ୍ ଭଗବତ ଗୀତାର ଏଇ ଯେଉଁ ପ୍ରଖ୍ୟାତ ଶ୍ଲୋକ ଗୁଡ଼ିକ, ଇଏ ଗୋଟିଏ ଗୋଟିଏ ଶ୍ଲୋକ, ହଁ, ଗୋଟିଏ ଗୋଟିଏ ମନ୍ତ୍ର ସଦୃଶ, ଜୀବନ ଉଦ୍ଧାରକ। ସେଥିପାଇଁ ଏ ସର୍ବ ବେଦ ବେଦାନ୍ତ ଉପନିଷଦର ସାର କଥା ହେଉଛି ଶ୍ରୀମଦ୍ ଭଗବତ ଗୀତାରେ। ସନାତନ ଧର୍ମ ସଂସ୍କୃତିର ଏଥିପାଇଁ ହେଉଛନ୍ତି ମୂର୍ଧନ୍ୟ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଯାହା ହଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ନିଶ୍ଚିତ ଭାବରେ ଯାହାକି ହେଉଛନ୍ତି ମନୁଷ୍ୟ ପାଇଁ ତା ଉପାଦେୟ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଶ୍ରୀମଦ୍ ଭଗବତ ଗୀତା ଆଜିର ଯେଉଁ କଥା, ଏ କଥାକୁ ଏଇଠି ରଖିବା ଏବଂ ଆଜିର କଥାବସ୍ତୁକୁ ମଧ୍ୟ ଯିବା। ଭଗବାନଙ୍କର ପଦ୍ମମୁଖ ବେଶ ମଧ୍ୟ ଆମେ ଦର୍ଶନ କରୁଛେ ପତିତ ପାବନଙ୍କର। ଶ୍ରୀ ପଞ୍ଚମୀରେ ଶ୍ରୀମନ୍ଦିରରେ ଆଜି ଗୋଟିଏ ପ୍ରଖ୍ୟାତ ଦିନ ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ ଏବଂ ଭଗବାନଙ୍କର ମଧ୍ୟ ରଥ କାଠ ଅନୁକୂଳ ଅଛି। ତେଣୁ ଏ ହେଉଛନ୍ତି ଆଜିର ଗୋଟିଏ ପ୍ରଖ୍ୟାତ କଥା। ସେଥିପାଇଁ ଆମେ ଆମର ସେଇ ଭଗବାନଙ୍କର ଆଜିର ଦିନ, ଆଜିର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ତା ଉପରେ ମଧ୍ୟ ଆଲୋକପାତ କରିବା। ଠାକୁରଙ୍କର ଅନେକ ନୀତି ଅଛି। ସେ ଅନେକ ନୀତି ମଧ୍ୟରେ ଭଗବାନଙ୍କର ବସନ୍ତ ପଞ୍ଚମୀ ଆଜି ସରସ୍ୱତୀ ପୂଜା ପ୍ରତ୍ୟେକ ଦେବାଳୟରେ ଗହଳି ଠାରୁ ଆରମ୍ଭ କରି ବିଶେଷ ଭାବରେ ଯାହାକି ଅନ୍ୟାନ୍ୟ ମଧ୍ୟ ସ୍ଥାନମାନଙ୍କରେ ଆଜି ଗହଳି ରହିବ। ବିଦ୍ୟାଳୟ ଗୁଡ଼ିକରେ ବିଦ୍ୟା ପିଲାମାନେ ଏବଂ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ପ୍ରସିଦ୍ଧ ଭାବରେ ହେଇଥାଏ। ସେଥିପାଇଁ ଆଜି ଦିନଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦିନ। ଶ୍ରୀମନ୍ଦିରରେ ମଧ୍ୟ ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ରହିଛି, ଆମେ ତା ଉପରେ ମଧ୍ୟ ଆଲୋକପାତ କରିବା। ଯେହେତୁ ଶ୍ରୀପଞ୍ଚମୀରେ ଶ୍ରୀମନ୍ଦିରରେ କ'ଣ ହୁଏ, ବିଶେଷ ଭାବରେ ପ୍ରସିଦ୍ଧ ଦିନ ମା ଭଗବତୀ ଯିଏକି ସରସ୍ୱତୀ ମା ବାଗବାଦିନୀ, ବିଦ୍ୟା ଅଧିକାରିଣୀ, ବୁଦ୍ଧି ଅଧିକାରିଣୀ, ବୁଦ୍ଧି ପ୍ରଦା ଶାରଦାମ ବୋଲି କୁହାଯାଏ। ତେଣୁ ସେଇ ବୁଦ୍ଧି ପ୍ରଦା ଶାରଦାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଆମେ ତାଙ୍କୁ ପ୍ରଥମରେ ସ୍ତୁତି ଟିକେ କରିବା ଏବଂ ଆଜିର ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀର ବିଧି ବ୍ୟବସ୍ଥା ଉପରେ ଆଲୋଚନାକୁ ଯିବା। ତେବେ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହି ଯାହାକି ସେଠାରେ ଅଛନ୍ତି। ଆପଣ ମଧ୍ୟ ସେ ସ୍ଥାନରେ ଆମ ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ବସନ୍ତ ପଞ୍ଚମୀ ଓ ରଥକାଠ ଅନୁକୂଳ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ଆମର ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରାତଃ କାଳରେ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ। ପତିତାନಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ନିଶ୍ଚଳା ଭକ୍ତି ପ୍ରଭୁଙ୍କ ପାଖରେ ରହିବା ଦରକାର।
ଏ ତ ଥିଲା ସୂଚନା। ତେବେ ଆଜି ହେଉଛନ୍ତି ମା ସରସ୍ୱତୀଙ୍କର ପୂଜା। ତେଣୁ କୁହାଯାଇଛି, ଯା କୁନ୍ଦେନ୍ଦୁ ତୁଷାରହାର ଧବଳାಂ, ଯା ଶ୍ୱେତ ପଦମାସନାಂ, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତାಂ। ମା ଭଗବତୀ, କାରଣ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦିବ୍ୟೈ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଢ୍ୟାପହା। ବାସ୍ତବରେ ମା ସରସ୍ୱତୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେଇ ଆଜି ହେଉଛି ଶ୍ରୀ ପଞ୍ଚମୀ, ମାଙ୍କର ପ୍ରସିଦ୍ଧ ଦିନ ସରସ୍ୱତୀ ପୂଜା। ଏବଂ ମାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ସରସ୍ୱତୀ ପୂଜାରେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ବିଧି ବ୍ୟବସ୍ଥା ରହିଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବଡ଼ ପ୍ରସିଦ୍ଧ ତିଥି। ରାତ୍ରରୁ ପ୍ରଭୁଙ୍କର ମଧ୍ୟ ପଦ୍ମବେଶ ଅନୁଷ୍ଠିତ ହେଇ ରାତ୍ର ପାଇଲା ପର୍ଯ୍ୟନ୍ତ, ଯାହାକି ଆଜି ସକାଳ ପର୍ଯ୍ୟନ୍ତ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଆଜିଠାରୁ ମହାପ୍ରଭୁଙ୍କର ମଧ୍ୟ, କାରଣ ଗୋଟିଏ ଆପଣ ଦେଖିବେ, ଯେଉଁ ଆମର ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଠାରୁ ଘୋଡ଼ ଲାଗି ହେଇଥିଲା, ଆଜି ପ୍ରଭୁଙ୍କର ହେଉଛନ୍ତି ଘୋଡ଼ ଉଠିଲା। କାରଣ ବିଶେଷ ଭାବରେ ଶୀତ ଛାଡ଼ିଥାଏ, ତେଣୁ ଘୋଡ଼ ଉଠିଯାଏ। ମହାପ୍ରଭୁ ଆଜିଠାରୁ ଠିଆ ଘୋଡ଼ ଲାଗି ହେବେ। ଠିଆ ଘୋଡ଼ କହିଲେ କେବଳ ପ୍ରଭୁଙ୍କର ଜାମା ଲାଗି ତାକୁ ମଧ୍ୟ କୁହାଯାଏ। ଯେମିତି ଅଳ୍ପ ଟିକେ ଟିକେ ସାମାନ୍ୟ ଥଣ୍ଡା ଥାଏ, ହାଲକା ହେଉଛନ୍ତି, ଆମେ ଟିକେ ଜାମା ଖଣ୍ଡେ ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ସେଇଭଳି ଆଜିର ମଧ୍ୟ କଥା। ଆଜିଠାରୁ ଘୋଡ଼ ଲାଗି ପ୍ରଭୁଙ୍କର ଆଉ ହେବ ନାହିଁ। ଏହାପରେ ଯାହାକି ପୁଣି ମହାପ୍ରଭୁଙ୍କର ଏଇଠାରୁ ଦୋଳଯାତ୍ରା ମଧ୍ୟ ଆରମ୍ଭ ହୋଇଯାଏ। କାରଣ ବସନ୍ତ ଯାହାକୁ ଦୋଳଯାତ୍ରାର ଶେଷ ପର୍ଯ୍ୟନ୍ତ, ଯାହାକି ହେଉଛନ୍ତି ଗୋଟେ ବସନ୍ତ ଗୁଣ୍ଡିଚା ବେଣ୍ଟ ଯାତ୍ରା। କାରଣ ଆଜିଠାରୁ ମଧ୍ୟ ବେଣ୍ଟ ଯାତ୍ରା, କାରଣ ଯାତ୍ରାକୁ ଯାତ୍ରା ପ୍ରଭୁଙ୍କର ଲାଗିଛି, ତେଣୁ ବେଣ୍ଟ ଯାତ୍ରା ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ବସନ୍ତ ଗୁଣ୍ଡିଚା ନାମରେ ଅଭିହିତ ଇଏ ବେଣ୍ଟ ଯାତ୍ରା ବି। ତେବେ ଯାହା ହେଉ, ଆଜି ଘୋଡ଼ ଲାଗି ଆଉ ଉଲାଗି ହୁଏ, କାରଣ ଘୋଡ଼ ଉଲାଗି ଆଜିଠାରୁ ହେଇଗଲା। ଚନ୍ଦନ ଫଗୁ ଲାଗି, ଚାଚେରୀ ବେଶ, ଭୋଗ ବନ୍ଦାପନା, ବେଣ୍ଟ ବିନ୍ଧା ନୀତି, ରଥକାଠ ଅନୁକୂଳ, ଏସବୁ ଆଜିର ପ୍ରଖ୍ୟାତ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ମଧ୍ୟାହ୍ନ ଧୂପ ଆଜି ବଢ଼ିଲା ପରେ ପୁଷ୍ପାଳକ ସେବକମାନେ, ଯେଉଁମାନେ ପାଳିଆ ପୁଷ୍ପାଳକ ଥାନ୍ତି, ଠାକୁରମାନଙ୍କର ବେଶ ମଇଲମ କରିବେ। ଏବଂ ଭଗବାନଙ୍କର ଗୋଟିଏ ଆଜି ବସ୍ତ୍ର ଲାଗିହେବ, ଯାହାକୁ ମାଧବାଳି ଲୁଗା ବୋଲି କୁହାଯାଏ। ତାଙ୍କୁ ମାଧାବଳି କେହି କେହି କହନ୍ତି ବା ମାଧବଳି। ଏ ଯେଉଁ ଲୁଗା ମହାପ୍ରଭୁ ପିନ୍ଧିଥାନ୍ତି ଏବଂ ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ଚନ୍ଦନ ବିଜେ କରି ଆଣି ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। କାରଣ ଚନ୍ଦନ ଶ୍ରୀଅଙ୍ଗରେ ଲାଗି ହେବ, ଯେହେତୁ ଆଜି ବସନ୍ତ ପଞ୍ଚମୀ ଗୋଟିଏ ପ୍ରଖ୍ୟାତ ଦିନ, ତେଣୁ ସ୍ୱତନ୍ତ୍ର ଭାବରେ ଚନ୍ଦନ ପ୍ରସ୍ତୁତ ମଧ୍ୟ ହୋଇଥାଏ, ଯିଏକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଣ୍ଡା ଏବଂ ମୁଦିରସ୍ତ ଯିଏକି ହେଉଛନ୍ତି ବଡ଼ ଠାକୁରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ପ୍ରତିମାପତ୍ର, ଏଭଳି ଭାବରେ ସେ ହେଉଛି ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରନ୍ତି। ତାପରେ ଦକ୍ଷିଣୀ ଘରଠାରେ ପକାଯାଇଥିବା ଖଟସେଜ ଉପରେ ମହାଜନ ସେବକମାନେ ଭୂଦେବୀ ଶ୍ରୀଦେବୀ ଦୋଳଗୋବିନ୍ଦଙ୍କୁ ବିଜେ କରେଇଥାନ୍ତି। କାରଣ ଏ ଯେଉଁ ବସନ୍ତ ପଞ୍ଚମୀ ୟା ନା, ତେଣୁ ବସନ୍ତ ଗୁଣ୍ଡିଚା ଜାଣ ଆଜିଠାରୁ ଆରମ୍ଭ, ବିଶେଷ ବେଣ୍ଟ ଶିକାର ନୀତି ଏଇସବୁ ଯେଉଁ ରହିଲା, ସେଥିପାଇଁ ଦୋଳଗୋବିନ୍ଦଙ୍କର ଆଜିଠାରୁ ମଧ୍ୟ ଆରମ୍ଭ ହୋଇଯାଏ ତାଙ୍କର ଯାତ୍ରା। ତେଣୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦଙ୍କୁ ହେଉଛନ୍ତି ବିଜେ କରାଯାଏ ଦକ୍ଷିଣ ଘରଠାରେ ପକାଯାଇଥିବା ଗୋଟେ ଖଟ ସେଜ ଉପରେ। ଏବଂ ତାପରେ ରତ୍ନ ସିଂହାସନ ଉପରେ ପୁଷ୍ପାଳକ ସେବକମାନଙ୍କର ବେଶ ବଢ଼ାଇବା ପରେ ଦକ୍ଷିଣ ଘର ଖଟସେଜ ଉପରେ ବିରାଜମାନ କରିଥିବା ଯେଉଁ ଚଳନ୍ତି ବିଗ୍ରହ ପ୍ରତିମାମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୁଏ। ତେଣୁ ଏ ଚାଚେରୀ ବେଶ ଆପଣମାନେ ଦେଖିବେ, ଚାଚେରୀ ବେଶ ହିଁ ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏ ଯାତ୍ରା କରନ୍ତି। ଏହି ନୀତି ସମ୍ପନ୍ନ ପରେ ପରେ ଠିକ୍ ଗମ୍ଭୀରାରେ ଭଗବାନଙ୍କର ପାଣି ପଡ଼ି ଚାଚେରୀ ଭୋଗ ରୋଷରୁ ଛାମୁକୁ ଆସେ। କାରଣ ଆଜି ପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ବେଶକୁ ବେଶ ଲାଗିଛି। ଆପଣ ବଡ଼ ବିଚିତ୍ର ଯେ ପଦ୍ମମୁଖ ବେଶ ସରିଲା, ପୁଣି ଚାଚେରୀ ବେଶ। ଏ ଚାଚେରୀ ବେଶ ଯେତେବେଳେ ପ୍ରଭୁଙ୍କର ଯାହାକି ଅନୁଷ୍ଠିତ ହେଇ ବିଶେଷ ଭାବରେ ଆପଣମାନେ ଦେଖିବେ ହେଉଛନ୍ତି ମହାପ୍ରଭୁଙ୍କର ଯେହେତୁ ପ୍ରତିମାଙ୍କର ସବୁ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଯେଉଁ ଆମର ଦୋଳଗୋବିନ୍ଦ ମହାପ୍ରଭୁ ଆଉ ଏବଂ ଭୂଦେବୀ ଶ୍ରୀଦେବୀ ଏସବୁ ଚାଚେରୀ ବେଶରେ ଅନୁଷ୍ଠିତ ହେବ। ଏଥିପରେ ପୂଜାପଣ୍ଡା ତିନି ବିଗ୍ରହଙ୍କର ଉଦ୍ଦେଶ୍ୟରେ ତିନୋଟି ମାଣ୍ଡୁଅ ମଧ୍ୟ ଭୋଗ କରିଥାନ୍ତି, ଯାହାକୁ ସର୍ପାମଣମୀ ବୋଲି କୁହାଯାଏ। ଏଇସବୁ ହେଉଛନ୍ତି ନୀତିକାନ୍ତି ସମ୍ପନ୍ନ ହେବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ିବ। ଚାଚେରୀ ଭୋଗ ରୋଷରୁ ଶ୍ରୀଛାମୁକୁ ଆସିଥାଏ। ଏହି ସମୟରେ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ ରତ୍ନ ସିଂହାସନ ଉପରକୁ ବିଜେ କରନ୍ତି। ମୁଦିରସ୍ତ ଅଙ୍ଗରେ ପ୍ରସାଦ ଲାଗି କରିବା ସହିତ, କାରଣ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି ଏବଂ ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ଚାଚେରୀ ଭୋଗ କରିଥାନ୍ତି। ଏ ଭୋଗ ସରିଲା ପରେ ପାଣି ପଡ଼ି ପୁଣି ହେଉଛନ୍ତି ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ତିନି ଗୋଟି ରୂପା ପିଙ୍ଗଳରେ ଚନ୍ଦନ ଫଗୁ ବିଜେ କରି ଆଣି ଶ୍ରୀ ବିଗ୍ରହଙ୍କୁ ଚନ୍ଦନ ଫଗୁ ଲାଗି ଓ ବନ୍ଦାପନା ବଢ଼ାଇଥାନ୍ତି। ଇଏ ହେଉଛି ଗୋଟିଏ ଗୋଟିଏ ପ୍ରଖ୍ୟାତ ଭଗବାନଙ୍କର ଲୀଳା। କାରଣ ଯେହେତୁ ଚାଚେରୀ ବେଶ ଏବଂ ହେଉଛନ୍ତି ଚନ୍ଦନ ଫଗୁ, ଇଏ ବେଣ୍ଟ ଯାତ୍ରା ସହିତ ଦୋଳ ଯାତ୍ରା ମାନେ ବସନ୍ତ କାଳୀନ ଯେଉଁ ପର୍ବ, ଇଏ ବସନ୍ତକାଳୀନ ପର୍ବ ଏଇଠୁ ଆରମ୍ଭ ହେଇଗଲା ଶ୍ରୀମନ୍ଦିରରେ। ତେଣୁ ନାଁ ରହିଲା ବସନ୍ତ ପଞ୍ଚମୀ। ବିଶେଷ ଭାବରେ ମୁଦିରସ୍ତ ସେବକ ସିଂହାସନ ତଳେ ତିନି ବାଡ଼ରେ ଯାହାକି ଝିମିରିକୁ ଅଞ୍ଜଳି କରିଥାନ୍ତି, କାରଣ ଶ୍ରୀମନ୍ଦିରରେ ଗୋଟିଏ ଝିମିରି ଫଗୁ ଥାଏ। ତେଣୁ ପୁନଶ୍ଚ ସିଂହାସନ ଉପରକୁ ଫଗୁ ଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହିତ ଚାମର ଆଲଟ ଲାଗି କରନ୍ତି। ଏହାପରେ ପୂଜାପଣ୍ଡା ବିଜେ ପ୍ରତିମାଙ୍କର ଶ୍ରୀଅଙ୍ଗରେ ଆଜ୍ଞାମାଳ ଦେଲେ ମହାଜନ ସେବକମାନେ ଚଳନ୍ତି ପ୍ରତିମାମାନଙ୍କୁ ହସ୍ତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଏବଂ ଲଣ୍ଡାବର୍ତ୍ତ ଉପରେ ଦଣ୍ଡାୟମାନ କରନ୍ତି। ଇଏ ହେଉଛି ଆଜିର ବହୁତ ପ୍ରଖ୍ୟାତ ନୀତି ରହିଛି। ମୁଦିରସ୍ତ ଚନ୍ଦନମୁନି ପ୍ରସାଦ ଲାଗି କରି ଚାମର ଆଲଟ ଘଟୁଆରି ଦେଇଥିବା ଫଗୁ ଡାବ ମୁଦିରସ୍ତ ତିନି ଠାକୁରଙ୍କର ପ୍ରଭା ଉପରକୁ ପକାଇବା ପରେ ଠାକୁରଙ୍କୁ ବଟମୂଳେ ଥିବା ବିମାନରେ ବିଜେ କରାଯାଏ। ତାପରେ ବିମାନ ବଡ଼ୁମାନେ, କାରଣ ଆପଣମାନେ ଦେଖିବେ ବିମାନ ବଡ଼ୁ ସେବକମାନେ ସଦାବେଳରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବିଜେ ପ୍ରତିମାମାନଙ୍କୁ ସେମାନେ ଯେଉଁ ଦେବତା ଯେଉଁଥିରେ ଯିବେ, କିଏ ପାଲିଙ୍କିରେ ଯିବେ, କିଏ ବିମାନରେ ଯିବେ, ତାଙ୍କୁ ନେଇଥାନ୍ତି। ତେଣୁ ଘଣ୍ଟ, ଛତା, କାହାଳି ଏସବୁ ସ୍ୱତନ୍ତ୍ର ବାଦ୍ୟ ବାଜିବ ଏବଂ ସିଂହଦ୍ୱାର ଦେଇ ବିମାନ ବଡ଼ୁମାନେ ବସନ୍ତ ଗୁଣ୍ଡିଚା ତୋଟା, କାରଣ ପ୍ରଭୁଙ୍କର ସବୁ ବିଭିନ୍ନ ଲୀଳା ପାଇଁ ବିଭିନ୍ନ ସ୍ଥାନ ବି ଅଛି। ବସନ୍ତ ଗୁଣ୍ଡିଚା ତୋଟା ବୋଲି କୁହାଯାଏ। ସେ କିଏ ସେ ନା ନରେନ୍ଦ୍ର ପୁଷ୍କରିଣୀ ପାଖରେ, ଯାହାକୁ ହେଉଛନ୍ତି ବସନ୍ତ ଗୁଣ୍ଡିଚା ତୋଟା କୁହାଯାଇଛି ପ୍ରଭୁଙ୍କର, ସେଠାକୁ ବିଜେ କରିବେ ଏବଂ ଚଳନ୍ତି ପ୍ରତିମାଙ୍କ ସହ ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ଏଠାକୁ ବିଜେ କରିଥାନ୍ତି। ତେବେ ଏହାପରେ ଲକ୍ଷ୍ମୀ ନାରାୟଣ ଫଗୁ ଖେଳ ନିମନ୍ତେ ଶ୍ରୀଦେବୀ ଭୂଦେବୀ ଜଗତି ଉପରେ ଦୋଳଗୋବିନ୍ଦ ଚଉଦୋଳରେ ବିଜେ କରିଥାନ୍ତି। ତେଣୁ ଯାହାକି ଲକ୍ଷ୍ମୀ ନାରାୟଣ ଫଗୁ ଖେଳ ନିମନ୍ତେ ଶ୍ରୀଦେବୀ ଭୂଦେବୀ ଜଗତି ଉପରେ ଦୋଳଗୋବିନ୍ଦ ଚଉଦୋଳରେ ବିଜେ କରିଥାନ୍ତି। ଏଠାରେ ଦୋଳଗୋବିନ୍ଦଙ୍କ ପକ୍ଷରୁ ମୁଦିରସ୍ତ ଓ ଦୁଇ ଠାକୁରାଣୀଙ୍କ ପକ୍ଷରୁ ସମ୍ପ୍ରଦାୟ ନିଯୋଗ ଭିତର ଗାୟନୀ, କାରଣ ଭିତର ଗାୟନୀ ସେବା ତ ଆଉ ଏବେ ନାହିଁ, ତଥାପି ପ୍ରଭୁଙ୍କର ସେ ନୀତି ସେଠାରେ ପାଳନ ହେଉଛି। ଜଉଡାବ ମାନଙ୍କରେ ଜଉଡାବ ଖେଳିବେ।
ଏହାପରେ ତିନି ଚଳନ୍ତି ପ୍ରତିମାଙ୍କୁ ଏକାଠି ରଖାଯାଇ ତିନି ପନ୍ତିରେ ଶୀତଳ ଭୋଗ, ପ୍ରସାଦ ଲାଗି, ବନ୍ଦାପନା, ଚାମର ଆଲଟ, ପ୍ରସାଦ ମଇଲମ ଏସବୁ ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ଏସବୁ ନୀତି ଅନୁଷ୍ଠିତ ହେଲା ପରେ ଆପଣମାନେ ଦେଖିବେ ଆହୁରି ମଧ୍ୟ ଅନେକ ରହିଛି ବିଧି ବ୍ୟବସ୍ଥା। କାରଣ ଏହା ପରେ ପରେ ବେଣ୍ଟ ବନ୍ଧା, ଯାହାକୁ ବେଣ୍ଟ ବିନ୍ଧା ବୋଲି କୁହାଯାଏ, ନୀତି ନିମନ୍ତେ ଜଗନ୍ନାଥ ବଲ୍ଲଭ ମଠ ପରିସରସ୍ଥ ବେଣ୍ଟ ପୋଖରୀକୁ ବିଜେ କରିଥାନ୍ତି। କାରଣ ଆଜିଠାରୁ ମଧ୍ୟ ବେଣ୍ଟ ଯାତ୍ରା ଅଛି। ତେଣୁ ପ୍ରଭୁଙ୍କର ଯେହେତୁ ବେଣ୍ଟ ଯାତ୍ରା ଆଜି ମଧ୍ୟ ଅନୁଷ୍ଠିତ ହେବ, ତ ଏଇ ହେଉଛନ୍ତି ଦୋଳଗୋବିନ୍ଦ ଏବଂ ଯେହେତୁ ହେଉଛନ୍ତି ଭୂଦେବୀ ଶ୍ରୀଦେବୀଙ୍କର ନୀତି ବଢ଼ିବା ପରେ ବେଣ୍ଟବନ୍ଧା ନୀତି, ଯାହାକୁ ବେଣ୍ଟ ବିନ୍ଧା ବୋଲି କୁହାଯାଏ, ହେବେ। ତେଣୁ ବେଣ୍ଟ ପୋଖରୀକୁ ବିଜେ କରିଥାନ୍ତି। ଏଠାରେ ଭିତରଛୁ ମହାପାତ୍ର ସେବକ ଶ୍ରୀଅଙ୍ଗରେ ତୀର କମାଣ ସ୍ପର୍ଶ କରାଇ, କାରଣ ପ୍ରଭୁଙ୍କର ଶ୍ରୀଅଙ୍ଗରେ ତୀର କମାଣ ସ୍ପର୍ଶ କରାଇଦେବେ। ପରେ ଲେଙ୍କା ସେବକ ପଇଡ଼ ରଖି ବେଣ୍ଟ ବିନ୍ଧିବେ। ଏହିପରି ଭାବେ ବେଣ୍ଟ ବିନ୍ଧା ନୀତି ଶେଷ ହୋଇ ଯାହାକି ଦେବ ପ୍ରତିମା ମାନେ ବାହୁଡ଼ା ବିଜେ ପୂର୍ବକ ଆସିଥାନ୍ତି। ବଟବୃକ୍ଷ ଠାରୁ ହସ୍ତରେ ବିଜେ ହୋଇ ଜୟ ବିଜୟ ଦ୍ୱାର ଦେଇ ପ୍ରଥମେ ଯାହାକି ହେଉଛନ୍ତି ଚାଚେରୀ ନିମନ୍ତେ ବିଜେ କରିଥାନ୍ତି। ଏଠାରେ ପ୍ରସାଦ ଲାଗି, ବନ୍ଦାପନା ଇତ୍ୟାଦି ହେବା ପରେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ, ଦୁଇ ଠାକୁରାଣୀ ପ୍ରତିମା ଭିତର ସିଂହାସନକୁ ବିଜେ କରିବେ। ଇଏ ହେଉଛି ଆଜିର ଅନ୍ୟ ପ୍ରଖ୍ୟାତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି। ତେଣୁ ବିଶେଷ ଭାବରେ ସେ ବେଣ୍ଟ ବିନ୍ଧା ନୀତି ଆଜିଠାରୁ ଆରମ୍ଭ, ଯାହାକୁ ମୃଗୟା ଶିକାର ବୋଲି ମଧ୍ୟ କୁହାଯାଏ। କାରଣ ବେଣ୍ଟ ବିନ୍ଧା ନୀତିକୁ ମଧ୍ୟ ମୃଗୟା ଶିକାର ବୋଲି କୁହାଯାଇଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ପ୍ରଖ୍ୟାତ ଦିନ, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ସନ୍ଧ୍ୟା ଧୂପ ବଢ଼ିଲା ପରେ, ସନ୍ଧ୍ୟା ଧୂପ ଶେଷ ହେଲା ପରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ସରସ୍ୱତୀଙ୍କ ମନ୍ଦିରରେ ପାଞ୍ଜି ପୂଜା ହୋଇଥାଏ। ଆଜି ମଧ୍ୟ ପାଞ୍ଜି ପୂଜା ଅଛି। ଯେହେତୁ ସରସ୍ୱତୀଙ୍କର ମନ୍ଦିରଠାରେ ପାଞ୍ଜି ପୂଜା ହେବ, ଏଦିନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ହେଉଛନ୍ତି ରଥ ନିର୍ମାଣ ନିମନ୍ତେ ତିନି ଗୋଟି ରଥ କାଠ ରଖାଯାଇ ଅନୁକୂଳ ପୂଜା ହେଇଥାଏ। କାରଣ ରଥ କାଠର ଅନୁକୂଳ ହେଇଥାଏ। ଏବଂ ଆଜିଠାରୁ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ତା ପଛକୁ ତା ପଛ ମହାପ୍ରଭୁଙ୍କର ଆସନ୍ତା ଯେଉଁ ଆସୁଛି ଚଳିତ ବର୍ଷର ରଥଯାତ୍ରା ହେବାକୁ ଯିବ, ଯାହା 2025 ମସିହାର ରଥଯାତ୍ରା ପାଇଁ ପର୍ଯ୍ୟାୟକ୍ରମରେ ରଥ କାଠ ତାପରେ ତା ପଛକୁ ତା ପଛ ଶ୍ରୀକ୍ଷେତ୍ରକୁ ଆସିବ। ତେଣୁ ଆଜି ହେଉଛି ରଥ କାଠ ଅନୁକୂଳ ଦିନ। ବସନ୍ତ ପଞ୍ଚମୀ ଠାରୁ ରଥ କାଠ ପହଞ୍ଚିବାର ଅନୁକୂଳ ହୋଇଥାଏ। ବାସ୍ତବିକ ରଥ ମହୋତ୍ସବର ଶୁଭାରମ୍ଭ ଏହି ତିଥିଠାରୁ ହିଁ ବୋଲି କୁହାଯାଏ। ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ଆଜିର ପ୍ରଖ୍ୟାତ ନୀତି ସବୁ ରହିଛି, ଅନେକ ନୀତି। ଆମେ ତ ମହାପ୍ରଭୁଙ୍କର ସବୁ କଥା ମଧ୍ୟ ଆଲୋଚନା କଲେ। ଏତତ ବ୍ୟତୀତ ଆଜି ପୁଣି ଶ୍ରୀପଞ୍ଚମୀ, ଭଗବତୀ ମା ସରସ୍ୱତୀଙ୍କର ପ୍ରଖ୍ୟାତ ଦିନ। ଯେଉଁ ସରସ୍ୱତୀ ଯାହାଙ୍କୁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ୱେତ ପଦ୍ମାସନା, ମା ସରସ୍ୱତୀଙ୍କର ଚରଣାର ବିନ୍ଦରେ ସମସ୍ତ ହେଉଛନ୍ତି ବିଦ୍ୟାଳୟମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷା ଅନୁଷ୍ଠାନ ସମସ୍ତ ଭଗବତୀଙ୍କର ଆଜି ପୂଜା କରିଥାନ୍ତି। କାରଣ ମାଙ୍କର ବିଶେଷ ଭାବରେ ପ୍ରତ୍ୟେକ ବିଦ୍ୟାର୍ଥୀ ଏବଂ ଯେଉଁମାନେ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତ୍ୟେକ ହେଉଛନ୍ତି ବିଦ୍ୟାଳୟମାନଙ୍କରେ ମହା ଆଡ଼ମ୍ବରରେ ମଧ୍ୟ ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ, ମା ସେ ସରସ୍ୱତୀ ହେଉଛନ୍ତି ବିଦ୍ୟା ପ୍ରଦାୟିନୀ ପ୍ରଖ୍ୟାତ ଭାବରେ ଶ୍ରୀମନ୍ଦିରରେ। ଏଥିପାଇଁ ମଧ୍ୟ ସରସ୍ୱତୀ ପୂଜାରେ ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ, ଯାହା ଆମେ ଏବେ ଆଲୋଚନା କରୁଥିଲେ। ମାଙ୍କର ବିଶେଷ ଭାବରେ ସରସ୍ୱତୀ ପୂଜା, ଆଜି ଯେହେତୁ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ପ୍ରଭୁଙ୍କର ଘୋଡ଼ ଉଲାଗି ଆଜିଠାରୁ ଆରମ୍ଭ ହେଲା, ଯାହା ମାର୍ଗଶିର ମାସରେ ଘୋଡ଼ ଲାଗିଥିଲା। ବିଶେଷତଃ ସମସ୍ତ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ତେଣୁ ସରସ୍ୱତୀଙ୍କର ଆଜି ଆବାହନ ପ୍ରତ୍ୟେକ ସ୍ଥାନରେ, ଶ୍ରୀମନ୍ଦିରରେ ମଧ୍ୟ ପାଞ୍ଜି ପୂଜା ଅନୁଷ୍ଠିତ ହେବ। କାରଣ ଆମର ଯେଉଁ ପାଞ୍ଜି କହିଲେ ମାଦଳା ପାଞ୍ଜି, କାରଣ ମାଦଳା ପାଞ୍ଜି ସ୍ୱତନ୍ତ୍ର ଭାବରେ ଯାହା ଶ୍ରୀମନ୍ଦିରର ବିଧି ଅନୁସାରେ ଅଛି, ମାଦଳା ପାଞ୍ଜି ଆସି ସରସ୍ୱତୀଙ୍କ ମନ୍ଦିରରେ ମଧ୍ୟ ପୂଜା ହେଇଥାଏ। ଯିଏକି ଦେଉଳକରଣ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ସବୁ ସେବକ ଅଛନ୍ତି, ତାଙ୍କ ପାଖରେ ଯେଉଁ ମାଦଳା ପାଞ୍ଜି ଅଛି, ସେ ମାଦଳା ପାଞ୍ଜି ଆସିଥାଏ ଶ୍ରୀମନ୍ଦିରକୁ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସି ସରସ୍ୱତୀଙ୍କ ପାଖରେ ପୂଜା ହୁଏ। ଏତତ ବ୍ୟତୀତ ଅନେକ ପ୍ରକାରର ମଧ୍ୟ ଆଜି ଯେହେତୁ ଭଗବତୀଙ୍କର ଦିନ, ଭୋଜି ଭାତ ଠାରୁ ଆରମ୍ଭ କରି ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। କାରଣ ଭଗବତୀଙ୍କୁ ଦର୍ଶନ କଲେ ତ ନିଶ୍ଚିତ କଲ୍ୟାଣ ବି ହେବ, କାରଣ ଭଗବତ୍ୟାହ କୃତମ ସର୍ବମ। ଚାରିଆଡ଼େ ଯାହାକୁ କୁହାଯାଏ ଭଗବତୀଙ୍କୁ ଗୋଟିଏ କୁହାଯାଇଛି ଯେ ଯିଏ ହେଉଛନ୍ତି ସଦା ସର୍ବଦା ଯାହାଙ୍କୁ ସ୍ତୁତି କଲେ ଆମର ବିଦ୍ୟା ବୁଦ୍ଧି ପ୍ରାପ୍ତି ହେଇଥାଏ। ତେଣୁ କୁହାଯାଇଛି ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମାಂ ମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦାಂ ଜାଢ୍ୟାନ୍ଧକାରାପହାಂ ହସ୍ତେ ସ୍ଫଟିକାକ୍ଷମାଳିକାं ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତಂ ପରମେଶ୍ୱରୀं ଭଗବତୀं ବୁଦ୍ଧିପ୍ରଦା ଶାରଦାಂ। ମା ବୁଦ୍ଧିପ୍ରଦା ଶାରଦା, କାରଣ ତାଙ୍କୁ କୁହାଯାଇଛି ଶୁକ୍ଳବର୍ଣ୍ଣା, ସମ୍ପୂର୍ଣ୍ଣ ଚରାଚର ଜଗତରେ ପରିବ୍ୟାପ୍ତା ମା ଆଦିଶକ୍ତି। ପରମ ବ୍ରହ୍ମଙ୍କ ସମ୍ପର୍କରେ କରାଯାଇଥିବା ବିଚାର ଏବଂ ଚିନ୍ତାଧାରା ରୂପେ ପରମ ଉତ୍କର୍ଷ ଧାରିଣୀ, ସମସ୍ତ ପ୍ରକାର ଅଭୟ ଭୟର ଅଭୟଦାତ୍ରୀ ମା। କାରଣ ସେ ଭୟକୁ ଦୂର କରନ୍ତି, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀକରଣ କରିଥାନ୍ତି। ହସ୍ତରେ ବୀଣା, ପୁସ୍ତକ, ସ୍ଫଟିକମାଳା ଧାରିଣୀ ମା ପଦ୍ମାସନରେ ବିରାଜିତା ଏବଂ ବୁଦ୍ଧି ପ୍ରଦାୟିନୀ, ଯିଏକି ସର୍ବୋଚ୍ଚ ଐଶ୍ୱର୍ଯ୍ୟ ଅଳଙ୍କୃତା, ସେହି ମା ଭଗବତୀ ବାଗବାଦିନୀ ସରସ୍ୱତୀଙ୍କୁ ଆମେ ବନ୍ଦନା କଲେ ନିଶ୍ଚିତ ଭାବରେ ଆମର ଅଖଣ୍ଡ ବିଦ୍ୟାର ହେଉଛନ୍ତି ଅନେକ ବିଦ୍ୟା ମଧ୍ୟ ସେ ମା ଆମକୁ ପ୍ରଦାନ କରିଥାନ୍ତି। ଏବଂ ଭଗବତୀଙ୍କର କୃପା, ଭଗବତୀଙ୍କର କରୁଣା ହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ବିଶେଷ ଭାବରେ ସେଇଥିପାଇଁ ମାଙ୍କର ଚରଣାର ବିନ୍ଦରେ ଆଜି ସମସ୍ତ ବିଶେଷ ଭାବରେ ଭକ୍ତମାନେ ମଧ୍ୟ ଶରଣାପନ୍ନ ଯାଆନ୍ତି। ସେଥିପାଇଁ କୁହାଯାଏ ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତୈର୍ନିନ୍ଦିତ ଶାରଦେନ୍ଦୁಂ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାମ୍। ମା ହେ ପଦ୍ମପୁଷ୍ପ ଉପରେ ଉପବିଷ୍ଟା ଭଗବତୀ ମା ସରସ୍ୱତୀ, ଆପଣ ସବୁ ଦିଗରେ ବିରାଜମାନ ଅଟନ୍ତି। ଆପଣଙ୍କ ଦେହରୂପିଣୀ ଲତାର ଶୁଭ୍ର କାନ୍ତିରେ କ୍ଷୀର ସମୁଦ୍ର ଆପଣଙ୍କର ଦାସ ସ୍ୱରୂପ ଦେଖାଯାଉଛି। ଅର୍ଥାତ ଆପଣ ଅତ୍ୟଧିକ ସୁନ୍ଦରୀ ଅଟନ୍ତି, ଶୁଭ୍ରବର୍ଣ୍ଣା ଅଟନ୍ତି। ଆପଣଙ୍କର ସ୍ମିତ ହାସ୍ୟରେ ଶରତକାଳୀନ ଚନ୍ଦ୍ର ମଧ୍ୟ ନିନ୍ଦିତ ଅଟେ। ତେଣୁ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ସେଇ ଭଗବତୀ ମା ସରସ୍ୱତୀଙ୍କର ନିଶ୍ଚିତ ଆମେ ଶରଣାପନ୍ନ ବି ହେବା। ବିଶେଷ ଭାବରେ ଭଗବତୀ ମା ସରସ୍ୱତୀ ଯିଏକି ଅଖଣ୍ଡ ବିଦ୍ୟାର ଅଧିକାରିଣୀ, ସେଥିପାଇଁ ହେଉଛନ୍ତି ଆଜି ସରସ୍ୱତୀ ପୂଜା, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ।
ଭଗବତୀଙ୍କର ଆରାଧନା ଯେଉଁମାନେ କରନ୍ତି, ନିଶ୍ଚିତ ତାଙ୍କର ମଧ୍ୟ କଲ୍ୟାଣ ହେଇଥାଏ। ତେବେ ଯାହା ହେଉ, ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଏବଂ ପଦ୍ମମୁଖ ବେଶ ମଧ୍ୟ ଦର୍ଶନ କରୁଛେ। ଏତତ ବ୍ୟତୀତ ଭଗବତୀ ସରସ୍ୱତୀଙ୍କର ମଧ୍ୟ ଆଲୋଚନା ଆମେ କଲେ। ଏତତ ବ୍ୟତୀତ ଆହୁରି ମଧ୍ୟ ଆଜି ସରସ୍ୱତୀ ପୂଜାରେ ଶ୍ରୀମନ୍ଦିରରେ ସବୁ କ'ଣ ରହିଛି ବ୍ୟବସ୍ଥା, ସେ ସମ୍ପର୍କରେ ଆପଣମାନେ ମଧ୍ୟ ଶୁଣିଲେ। ଯାହା ହେଉ, ଭଗବତୀ ସମସ୍ତଙ୍କର ନିଶ୍ଚୟ ମଙ୍ଗଳ କରନ୍ତୁ। ଆଜି ପ୍ରଖ୍ୟାତ ଦିନ, ତେଣୁ ଆଜିର ବିଶେଷ ଗୋଟିଏ ଅନୁଚିନ୍ତା ହେଲା, ଆପଣମାନେ ଦେଖିବେ ହେଉଛନ୍ତି ରାତ୍ରରେ ଶୋଇଲା ବେଳେ ଯେତେବେଳେ ଆମେ ଖାଦ୍ୟପେୟ ସବୁ ଆମର ଗ୍ରହଣ କରିସାରିବା ପରେ ସବୁ କାମ ସାରି ଗୋଡ଼ ହାତ ଧୋଇ ପୋଛି ହେଇକି ଶୋଇବା କଥା। ମାଙ୍କର ଦର୍ଶନ ଏବେ ହେଲାଣି। ମା ବାଟମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନେ ସେଇ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ କରିବେ। ନିଶ୍ଚିତ ଭାବରେ ସେ ମନ୍ଦିର ମାଙ୍କୁ ଦର୍ଶନ ଆମେ କରିବା ଏବଂ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ। ବିଶେଷତଃ ରାତ୍ରରେ ଶୋଇଲା ବେଳେ ଆଜିର ଅନୁଚିନ୍ତା, ଆମେ ଆସ୍ତିକମ ନର୍ମଦା ଗଙ୍ଗା ନୀଳକଣ୍ଠ ଖଗେଶ୍ୱର କାର୍ଫଲ୍ୟମ ପଦ୍ମନାଭଞ୍ଚ ସପ୍ତୈତେ ଶୟନେ ସୁଖମ। ତ ରାତ୍ରରେ ନିଦ ହେଉନାହିଁ, ନିଶ୍ଚିତ ଭାବରେ ଏତିକି ଉଚ୍ଚାରଣ କରନ୍ତୁ, ନିଶ୍ଚୟ ଶୟନ ସୁଖକାରକ ହେବ। ଆସ୍ତିକମ ନର୍ମଦା ଗଙ୍ଗା ନୀଳକଣ୍ଠ ଖଗେଶ୍ୱର କାର୍ଫଲ୍ୟ ପଦ୍ମନାଭଞ୍ଚ, ଏ 7 ଜଣଙ୍କୁ ସ୍ମରଣ କଲେ ମଙ୍ଗଳ ହେବ, ରାତ୍ରକାଳଟି ଭଲରେ କଟେ। ତେଣୁ ଯାହା ହେଉ, ଆମର କଥାକୁ ଆମେ ଏଇଠି ବିଶ୍ରାମ ଦେବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ହେଉଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯାହାକି ହେଉଛନ୍ତି ଭଗବତୀ ଦେବୀ ମାଙ୍କର ଦର୍ଶନ, ମଙ୍ଗଳାଙ୍କର ଏବଂ ପତିତ ପାବନଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।